ନମସ୍କାର, ଆମ ଚ୍ୟାନେଲ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ପ୍ରଦୀପ୍ତ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ।
ସାର୍, ଆମର ଫିଲ୍ମ ମହାକାଳ, ସେଥିରେ ଆପଣଙ୍କର ଭୂମିକା କ'ଣ ଅଛି, କାହାଣୀର କ'ଣ ବିଶିଷ୍ଟ ମାନେ ଅଭିନୟ ଆପଣ କରିଛନ୍ତି, କୁହନ୍ତୁ ଟିକେ।
ମହାକାଳ ଏଇଟା ହଉଛି ଦେବ ଏଣ୍ଟରଟେନମେଣ୍ଟର ସେକେଣ୍ଡ ଭେଞ୍ଚର, ଏଇଟା ସେକେଣ୍ଡ ସିନେମା। ୟା ପୂର୍ବରୁ ଏଇଟା ମୋର ପ୍ରଥମ, ଦେବ ଏଣ୍ଟରଟେନମେଣ୍ଟର ମୋର ପ୍ରଥମ ଅଭିନୀତ ଫିଲ୍ମ ଏଇଟା। ୟା ପୂର୍ବରୁ ମୁଁ ତିନିଟା ଫିଲ୍ମ କରିଛି। ଏଇଟା ମୋର ତିନିଟା ଫିଲ୍ମ କରିଛି।
ଦିଟା ଫିଲ୍ମ। କ'ଣ କ'ଣ ସାର୍?
ଗୋଟେ ହେଲା ମୁଁ ଖାଣ୍ଟି ଓଡ଼ିଆ ଝିଅ, ମହର୍ଷି, ଦେନ୍ ଭାବାନ୍ତର, ଯୋଉଟା କି ଏଇ 4 ମାସ ତଳେ ରିଲିଜ ହେଇଥିଲା।
ହଁ, ହଁ।
ଏଇଟା ଫୋର୍ଥ ମୁଭି ମୋର ଏଇଟା।
ସାର୍, ଆଶା କରୁଛି ସାର୍ ଏ ଫିଲ୍ମରେ ଆପଣଙ୍କୁ ଅଧିକା ସଫଳ ମିଳୁ। ଆଉ କ୍ୟାରେକ୍ଟର କ'ଣ ଥିଲା ସାର୍ ଫିଲ୍ମରେ?
ଧନ୍ୟବାଦ। ଚରିତ୍ର ଏଥିରେ ମହାକାଳୀ ଚରିତ୍ରରେ ମୋର ଥିଲା ଗୋଟେ ପୋଲିସ କ୍ୟାରେକ୍ଟର ମୁଁ ପ୍ଲେ କରୁଥିଲି। ଏଇଟା ମୋର ସେକେଣ୍ଡ ପୋଲିସ ଚରିତ୍ର ମୁଁ ଗୋଟେ ସୁଯୋଗ ପାଇଥିଲି, ଆଉ ଚରିତ୍ରଟି ବି ଟିକେ ଭଲ ଅଛି।
ଆପଣଙ୍କ ଫିଗର ନେଇକି ବୋଧେ ପୋଲିସ କ୍ୟାରେକ୍ଟର ହିଁ ମିଳୁଛି ଆପଣଙ୍କୁ।
ହଁ, କହିଥାଇପାରେ, ହେଇଥାଇପାରେ।
ଆଉ ସାର୍, ମାନେ କେମିତି ଆପଣଙ୍କର ଆକ୍ଟିଂ ଟାଇମରେ କ'ଣ ବିଶେଷ ମୁହୂର୍ତ୍ତ ଥିଲା ଯୋଉଟାକୁ ଆପଣଙ୍କୁ ଅଧିକ ଭାବପ୍ରବଣ କରିଥିଲା?
ସରି?
ଆକ୍ଟିଂ ଟାଇମରେ ଯେତେବେଳେ ରିଲ୍ ସୁଟିଂ ଚାଲିଥିଲା, ସୁଟିଂ ଟାଇମରେ ଏମିତି କିଛି ମୋମେଣ୍ଟ ଅଛି ଯୋଉଟାକି ଅଧିକ ମେମୋରେବଲ ଥିଲା ଆପଣଙ୍କ ପାଇଁ?
ହଁ, ଗୋଟେ ଫାଇଟ୍ ସିନ୍ ଥିଲା ଯୋଉଟା ହିରୋଙ୍କ ସାଙ୍ଗରେ, ଯୋଉଟା ତାଙ୍କୁ ଫାଇଟ୍ ସିନ୍ ଥିଲା ଯୋଉଟା କି ସେ ଖସି ଯାଉଛନ୍ତି, ଯେହେତୁ ପୋଲିସ ତାଙ୍କୁ ଗୋଡଉଛି ଧରିବା ପାଇଁ କି ଆଣ୍ଟି ସୋସିଆଲ କାମ କରୁଛନ୍ତି ବୋଲି। ଆଉ ଗୋଟେ ଜଙ୍ଗଲ ଦୁବଲାଗଡ଼ି, ଯୋଉଟା ବାଲେଶ୍ୱରର ଗୋଟେ ଟ୍ରାଇବାଲ ଏରିଆ, ଯୋଉଟା ଜଙ୍ଗଲ, ସେ ଭିତରେ ସୁଟ୍ ହେଇଥିଲା। ପୁରା ଖରା ଟାଇମ୍ ଥିଲା ଆଉ ସେତେବେଳେ ଆକ୍ସନ ଟିକେ ଥିଲା ସେତେବେଳେ, ସେଟା ଟିକେ ଟଫ୍ ଥିଲା ବହୁତ ସେ ସମୟରେ ଟିକେ।
ହିରୋ ତ ସାର୍ ଆମେ କହୁଛେ, ତ ହିରୋକୁ ସାର୍ କାହିଁକି ଗୋଡଉଥିଲେ? ଭିଲେନକୁ ଗୋଡେଇବା କଥା ନା?
ହଁ, ଆକ୍ଚୁଆଲି ଠିକ କଥା ଆପଣ କହିଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରକୃତ କଥା ହେଲା ସେ ଲୋକମାନଙ୍କ ପାଇଁ ଫାଇଟ୍ କରୁଥିଲା, ଯୋଉଟା କି ଆଇନ ବିରୋଧ କାମ, ଯୋଉଥିପାଇଁ କି ଆଇନ ଯୋଉ କାମଟା କରିବା କଥା, ସିଏ ନିଜେ ମହାକାଳ ସାଜିଥିଲା ଲୋକମାନଙ୍କ ଫରରେ, ଲୋକମାନଙ୍କ ପାଇଁ, ଯୋଉମାନେ ଆଣ୍ଟି ସୋସିଆଲ କରପ୍ଟେଡ ଲୋକ ଅଛନ୍ତି ସେମାନଙ୍କ ସହିତ ଫାଇଟ୍ କରୁଥିଲା ଲୋକମାନଙ୍କର ହିତ ପାଇଁ କି, ଟ୍ରାଇବାଲ ଲୋକମାନଙ୍କ ହିତ ପାଇଁ କି। କିନ୍ତୁ ଇନ୍ ଲ ଯୋଉଟା ଆଇନ ଅନୁସାରେ ସିଏ ଯେହେତୁ ଗୋଟେ ଅପରାଧୀ, ଯୋଉଟାକୁ ଆଇନ କଣ୍ଟ୍ରୋଲ କରିବା କଥା ସିଏ କଣ୍ଟ୍ରୋଲ କରୁଥିଲା। ପୋଲିସ ବି ଜାଣିନଥିଲା ପ୍ରକୃତରେ ତାର ଭୂମିକା କଣ ଥିଲା ସେ ଲୋକଟିର, ସେଥିପାଇଁ ପୋଲିସ ଆକ୍ସନ ନଉଥିଲା।
ଆଚ୍ଛା ସାର୍, ଏଟ୍ the ଏଣ୍ଡରେ ତାଙ୍କର ମାନେ ରୋଲଟା ସେମିତି, ମାନେ ତାଙ୍କ ଏଗେନଷ୍ଟ ପୋଲିସ ରହୁଛନ୍ତି ନା ତାଙ୍କ ସପୋର୍ଟ ରହୁଛନ୍ତି ଏଟ୍ the ଏଣ୍ଡରେ?
ନା, ଆଟ୍ the ଏଣ୍ଡରେ ଯେତେବେଳେ ଜଣା ପଡିଛି ଯେ ସିଏ କଣ ମାନେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ହିତ, ଟ୍ରାଇବାଲ ଲୋକମାନଙ୍କ ପାଇଁ ଫାଇଟ୍ କରୁଛନ୍ତି, ଆଟ୍ the end ସେଇଟା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯୋଉଟା କି ଦେଖିବେ ଜାଣିବେ। ସେଟା ସସ୍ପେନ୍ସ ଟିକେ ରଖା ହେଇଛି, ସେଟା ମୁଁ ରିଭିଲ କରିବିନି, ସେଟା ପରଦାରେ ଆସିଲା ପରେ ହିଁ ରିଭିଲ ହବ।
ଫିଲ୍ମ ପାଇଁ ରହିବ। ଆଚ୍ଛା, ଆଉ ଆମର ଅଡିଏନ୍ସକୁ କ'ଣ କହିବେ?
ଆଉ ଅଡିଏନ୍ସକୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ଟ୍ରୁ ଷ୍ଟୋରି କି ବେସ୍ କରିକି ପିକ୍ଚରଟା ତିଆରି କରାଯାଇଛି, ଯୋଉଟା କି ଟ୍ରାଇବାଲ ଲୋକମାନଙ୍କୁ କିଭଳି ଭାବେ ଶୋଷଣ କରାଯାଉଛି ସେଇଟା ପିକ୍ଚରରେ ପ୍ରେଜେଣ୍ଟ କରାଯାଇଛି। ଆଉ କିଭଳି ଭାବେ ପ୍ରେଜେଣ୍ଟ କରାଯାଇଛି ସେଇଟା ଟୋଟାଲି ମେକିଂର ଫୁଲି କ୍ରେଡିଟ୍ ଯାଉଛି ଆମର ଡିରେକ୍ଟର, ଯିଏକି ହିରୋ କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି, ଦେବବ୍ରତ ପ୍ରଧାନ। ଗୋଟେ କମର୍ସିଆଲ ୱେରେ, ଗୋଟେ ଏଣ୍ଟରଟେନମେଣ୍ଟ ୱେରେ ଗୋଟେ ଟ୍ରୁ ଷ୍ଟୋରିକୁ ବେସ୍ କରିକି ପ୍ରେଜେଣ୍ଟ କରାଯାଉଛି, ଯୋଉଟା କି ଲୋକମାନେ ବୋର ହେବେନି। ସତ ଘଟଣାଟା କେମିତି କରପସନ ଚାଲୁଛି ଲୋକମାନଙ୍କ ସହିତ, ସୋସାଇଟିରେ କେମିତି ଚାଲିଛି, ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ୱେରେ ପ୍ରେଜେଣ୍ଟ କରାଯାଉଛି।
ସୁଟିଂ ସାର୍ କୋଉଠି କୋଉଠି ହେଇଥିଲା ସବୁ?
ସୁଟିଂ ଗ୍ୟାଙ୍ଗଟକ, ତାପରେ ସିକିମ, ଆଉ ବାକି ଏଇ ଭୁବନେଶ୍ୱରରେ, ବାଲେଶ୍ୱରରେ।
ସବୁ ଭଲ ଲୋକେସନରେ ହେଇଛି।
ହଁ, ଏଇଟା ଗୀତ ଗୁଡାକ ପାଇଁ କି ବାହାରକୁ ଟିକେ ଯାଇଥିଲା, ଯେହେତୁ ଟିକେ ଏଣ୍ଟରଟେନମେଣ୍ଟ ୱେରେ ପ୍ରେଜେଣ୍ଟ କରାଯାଇଥିଲା, ଗୀତ ପାଇଁ କି ବାହାରକୁ ଯାଇଥିଲା, କିନ୍ତୁ ବାକି ଆମ ଓଡ଼ିଶାରେ ବାକି।
ଆଉ କ'ଣ କହିବେ ସାର୍, ଫିଲ୍ମ ପାଇଁ ସ୍ପେଶାଲ କିଛି ୱାର୍ଡ?
ନା, ଫିଲ୍ମ ପାଇଁ ମୁଁ ଏତିକି କହିବି, ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଆମ ସୋସାଇଟିରେ କିଭଳି ଭାବେ ଟ୍ରାଇବାଲ ଲୋକମାନଙ୍କୁ କିଭଳି ଶୋଷଣ କରାଯାଉଛି, ସେମାନଙ୍କର ନିରୀହତାକୁ ସରଳତାର ସୁଯୋଗ ନେଇ କେମିତି ସେମାନଙ୍କୁ ଟର୍ଚର କରାଯାଉଛି, ଆପଣ ଏଇ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ସେମାନଙ୍କୁ ତାର ପ୍ରତିକାର ରୂପେ କଣ ହବ ସେଟା ଅଡିଏନ୍ସ ଦେଖିଲେ ହିଁ ଜାଣିପାରିବେ। ଏଟା ଠିକ ୱେରେ ଫିଲ୍ମଟାକୁ ପ୍ରେଜେଣ୍ଟ କରାଯାଇଛି ବା ନ କରାଯାଇଛି, ସେଟା ସେ ଅଡିଏନ୍ସ ଡିସାଇଡ କରିବେ।
Thank you sir.
ଧନ୍ୟବାଦ।